କୃଷି ଏବଂ କୃଷକର ବିକାଶ ପାଇଁ ରାଜ୍ୟ ସରକାର ସମ୍ମିଳିତ ସମବାୟ ବ୍ୟାଙ୍କ ମାଧ୍ୟମରେ ଚାଷୀଙ୍କୁ ଲୋନ୍ ଏବଂ ଫସଲ ନଷ୍ଟରେ କ୍ଷତିପୂରଣ ଦେଇଥାନ୍ତି। ବ୍ୟାଙ୍କର ଅପଡେଟ୍ ମେସିନ୍ 2.5 ବର୍ଷ ଅର୍ଥାତ୍ ଫନି ପରଠାରୁ ଅଚଳ ହୋଇ ପଡ଼ି ରହିଥିବାରୁ ପୁରୀ ଜିଲ୍ଲା ସଦର ବ୍ଲକ ହନ୍ତୁକ ପଞ୍ଚାୟତର ଚାଷୀ ବ୍ୟାଙ୍କକୁ ଆସୁଛନ୍ତି ବାରମ୍ବାର ପାସବୁକ୍ ଅପଡେଟ୍ ପାଇଁ। ସେ ସାଇକ୍ଲୋନ୍ ସମୟରେ ଆପଣ କେତେ କ୍ଷତିଗ୍ରସ୍ତ ହେଇଥିଲେ?
ଅତି କମରେ ମାନେ ଲକ୍ଷେ ଭଳିଆ କ୍ଷତି ଟଙ୍କା ହେଇଯାଇଛି।
କ'ଣ କ'ଣ ଆପଣ ଚାଷ କରିଥିଲେ?
ଧାନ।
କେତେ ବସ୍ତା ଧାନ ପାଇଥାନ୍ତେ?
ହାରାହାରି 40 କୁଇଣ୍ଟାଲ ମିଳିଥାନ୍ତା। ମାନେ ଧାର କର୍ଜ କରିକି ମାନେ ଆଜ ସୁଦ୍ଧା ବି ଚଳୁଛୁ, ଆଉ ଉପାୟ ବି କିଛି ନାହିଁ। ପୁଅ ଫୁଅ କେହି ନାହାନ୍ତି। ବାରମ୍ବାର 25 ଥର 30 ଥର ଦେବି ଦୌଡ଼ିଲାରୁ।
ଆପଣ ଯୋଉଠି ଖାତା କରିଥିଲେ କ'ଣ ଅସୁବିଧା ହେଉଛି?
ସେଠି ଆଜ୍ଞା ମେସିନ୍ ନାହିଁ କି ସେ ଖାତା ବି ମାନେ ଅପଡେଟ୍ କରୁନାହାନ୍ତି।
ତାହେଲେ ଆପଣ କେମିତି ଜାଣିଲେ ଆପଣ ଛାଡ଼ ଆସିନି ବୋଲି?
ମୁଁ ଉପର ଅଫିସର ମାନେ ଡେଟ୍ କରିକି ଜାଣିଲି ଯେ ମାନେ ଆସିନାହିଁ। ତାପରେ ତାଙ୍କ ପାଖକୁ ଗଲାବେଳକୁ ସେ ଦେଖିକିରି ଯାହା ଦେଖିଲେ ମାନେ ତାଙ୍କର ସେ ଇଏ କହିଲେ ଯେ ନା, ପଇସା ବି ଆସିନାହିଁ। ଟିକେ ମେସିନ୍ଟା ଆସିଲେ ଚାଷୀଟା ମାନେ ଉପକୃତ ହେବେ। ତାଙ୍କ ଅପଡେଟ୍ କରିବା ପାଇଁ ମେସିନ୍ଟା ନିହାତି ଦରକାର। ମେସିନ୍ଟା ଆଣିଲେ ଆମେ କେତେବେଳେ ଗଲେ ମାନେ ଦେଖିପାରିବୁ ହେଲେ ଆମର କେତେ ଆସିଛି କି ନ ଆସିଛି କି କ'ଣ କରିବୁ।
ବହୁତ କ୍ଷତି ହେଇଛି ଚାଷୀର। ନଡ଼ିଆରେ କ୍ଷତି ହେଇଛି, ଧାନରେ ମଧ୍ୟ କ୍ଷତି ହେଇଛି, ଫସଲରେ ମଧ୍ୟ ବହୁତ କ୍ଷତି ହେଇଛି, କଦଳୀ ଫଦଳୀ ଚାଷରେ ମଧ୍ୟ ବହୁତ କ୍ଷତି ହେଇଛି। 2021ରେ ଯେଉଁ ଜବାଦ ଆସିଲା, ସେଥିରେ ଯେଉଁ ଚାଷୀର ମନେକର ଧାନ କାଟିକି ଚାଷୀ ଗଦେଇଥିଲା, ତା ସବୁ ପାଣି ଭାସି ଗଜା ହେଇଗଲା। ଗୋଟେ ଆମର ଯେଉଁ 600 ଚାଷୀରୁ 440 ଚାଷୀଙ୍କର ଆସିଯାଇଛି ଛାଡ଼ ପଇସା, କିନ୍ତୁ 160 ଚାଷୀ ଅଛନ୍ତି।
ପରସେଣ୍ଟ ପାଇଲେ?
ଏବେ 79% ପାଇବାରୁ ମୋର ତ ମୁଁ ଜଣେ ଚାଷୀ, ମୋର ଏପର୍ଯ୍ୟନ୍ତ ମୋର 25,000 ଟଙ୍କା ଲୋନ୍, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କାଟେ ଛାଡ଼ ପଇସା ଆସିନି। ବ୍ୟାଙ୍କରେ ଗୋଟେ ଅପଡେଟ୍ ମେସିନ୍ ଆଗରୁ ଥିଲା 2018 ପୂର୍ବରୁ, ଏବେ ଅପଡେଟ୍ ମେସିନ୍ ସେଠି ନାହିଁ। ଆମେ ଗଲା ମାନେ ଆମ ଆକାଉଣ୍ଟ ଦେଖେଇବୁ, ବହିଟା ମାନେ ପାସବୁକ୍ ଦେଖେଇଲେ ସିଏ ତା ଦେହରେ ଲେଖିବେ ଯେ ଆପଣଙ୍କ ଆକାଉଣ୍ଟରେ ଏତିକି ଟଙ୍କା ଅଛି, କିନ୍ତୁ ଅପଡେଟ୍ ନାହିଁ, ଫପଡେଟ୍ ନାହିଁ। ତାପରେ ହେଡ୍ ବ୍ରାଞ୍ଚ ଅଛି, ସିଏ ଆମର ଖାତାକୁ ଅପଡେଟ୍ କରୁନି। ଏହା ହେଉଛି ପ୍ରୋବ୍ଲେମ୍।
ସମସ୍ୟା ଜାଣିବା ପରେ ଚାଷୀଙ୍କ ସହିତ ଆଲୋଚନା କରିବା ସହିତ ପାସବୁକ୍ ଅପଡେଟ୍ ପାଇଁ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ମୁଖ୍ୟ କାର୍ଯ୍ୟାଳୟର ମ୍ୟାନେଜରଙ୍କୁ ପାସବୁକ୍ ଅପଡେଟ୍ ପାଇଁ ଚାଷୀ କହିଥିଲେ। ସେ ପୁରୀ ନିମାପଡ଼ା ସମବାୟ ଶାଖାକୁ ପଠାଇଥିଲେ, ହେଲେ ସେଠାରେ ଏକ ମାସ ସମୟ ମାଗିଥିଲେ ପୁରୀ ନିମାପଡ଼ା ଶାଖାର ମ୍ୟାନେଜର। ମୁଁ ଏ ଭିଡ଼ିଓ ବନାଇବାର ମୁଖ୍ୟ କାରଣ ଥିଲା କି ମୋ ବାପା ଜଣେ ଚାଷୀ ଏବଂ ମୋ ଅଞ୍ଚଳର ଚାଷୀ ଯେମିତି ବ୍ୟାଙ୍କ ସେବାରୁ ବର୍ଷ ବର୍ଷ ଧରି ବଞ୍ଚିତ ନ ରୁହନ୍ତୁ।
ସାଇକେଲ ପେଡ଼ିକିରି ଯିବୁ ପୁରୀ, 15 କିଲୋମିଟର ସାଇକେଲ ପେଡ଼ିକିରି ଯିବୁ, ପୁଣି ଫେରିକି ଆସିବୁ। ଆମେ କିଛି ଜାଣିପାରୁନୁ ଲୋନ୍ କେତେ ଟଙ୍କା ହେଲା, କେତେ ଛାଡ଼ ହେଲା, କେତେ କ'ଣ ହେଲା, ଆମେ କିଛି ଜାଣିପାରୁନୁ। ତେଣୁ ନିହାତି ଆମର ମେସିନ୍ ଆସିବା ଦରକାର।
ମୁଁ କହୁଛି, ଶ୍ରୀକ୍ଷେତ୍ର ବ୍ରାଞ୍ଚରେ ସେ ମାନେ ଘଟଣା ଘଟେ। ମଝିରେ ମଝିରେ ବିଏସ୍ଏନ୍ଏଲ୍ ର ଫ୍ଲକ୍ଚୁଏସନ ହୁଏ। ଆମେ ଏୟାରଟେଲରେ କାମ କରୁ। ଏୟାରଟେଲରେ କାମ କରିବା ସମୟରେ ଗୋଟେ ଗୋଟେ ଥର ପାସବୁକ୍ ପ୍ରିଣ୍ଟିଂ ନିଏ ନାହିଁ। ସେଥିପାଇଁ ମଧ୍ୟ ଆମେ ମାନେ ଇଏ ଯେ ଆମକୁ ଚାଷୀଙ୍କୁ ସେବା ଦେଇପାରୁନୁ।
କୋଅପରେଟିଭ ସୋସାଇଟି ବ୍ୟାଙ୍କରେ ରହିଛି। ମୋ ସହିତ ମଧ୍ୟ ହନ୍ତୁକ ପଞ୍ଚାୟତର ଚାଷୀ ମଧ୍ୟ ରହିଛନ୍ତି। ଯେ ଆଜି ଏଇ ଯେଉଁ ଖାତା ଆପଣମାନେ ଦେଖୁଛନ୍ତି, ଯେଉଁଟାକି କୋଅପରେଟିଭ ବ୍ୟାଙ୍କରେ ତାଙ୍କର ଖାତା ଓପନ କରାଯାଇଥିଲା ଏବଂ ଦେଖିପାରିବେ ଏଇ ସ୍ପେସ୍ ଟୋଟାଲି ବ୍ଲାଙ୍କ ରହିଛି। ବ୍ଲାଙ୍କ ଥିବାରୁ ଅଥରିଟି ସିଗ୍ନେଚର ମଧ୍ୟ ନାହିଁ, ଏପଟେ ଯିଏ ବେନିଫିସିଆରୀ ତାର ମଧ୍ୟ ସିଗ୍ନେଚର ନାହିଁ। ସେଥିପାଇଁ ସେମାନେ ବ୍ୟାଙ୍କରୁ ମଧ୍ୟ କରୁଛନ୍ତି ଟଙ୍କା, କିନ୍ତୁ ଜାଣିପାରୁନାହାନ୍ତି ଆକାଉଣ୍ଟରେ କେତେ ଟଙ୍କା ଆସିଛି ବା କେତେ ଛାଡ଼ ଆସିଛି ଆଉ କେତେ ଟଙ୍କା ଏମାନେ ପାଉଛନ୍ତି। 2 ବର୍ଷ 3 ବର୍ଷ ହେଲାଣି ତାଙ୍କର ମେସିନାରୀ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଅପଡେଟ୍ ହେଇପାରୁନି। ଚାଷୀମାନେ ବାରମ୍ବାର ଆସିବାକୁ ପଡୁଛି, ଗାଁରୁ ସାଇକେଲ ହେଇକି ଆସୁଛନ୍ତି, ଏତେ ଦିନ ତମାମ ମଧ୍ୟ ଅପେକ୍ଷା କରିବାକୁ ପଡୁଛନ୍ତି କେବଳ ଅପଡେଟ୍ ପାଇଁ। ସାର୍, କିଛି ଦିନ ପୂର୍ବେ ଚାଷୀମାନେ ଅଭିଯୋଗ କରୁଥିଲେ ଯେ ଆପଣଙ୍କର ଏଇ ବ୍ରାଞ୍ଚରେ ମେସିନାରୀ ପ୍ରୋବ୍ଲେମ୍ ଅଛି ବା ସେମାନଙ୍କର ଆକାଉଣ୍ଟକୁ ଅପଡେଟ୍ କରିପାରୁନାହାନ୍ତି। ବାସ୍ତବରେ ସ୍ଥିତି କ'ଣ ଅଛି ସାର୍?
ନାଇଁ, ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଆମର ମେସିନାରୀ ସବୁ ଠିକ ଅଛି। ବର୍ତ୍ତମାନ ଯେକୌଣସି ଲୋକ ଆସିବେ, ଆମେ ତାଙ୍କର ପାସବୁକ୍ ଅପଡେସନ କରିପାରିବୁ। ତାଙ୍କର ଲୋନ୍ ଆମାଉଣ୍ଟ କେତେ ଅଛି ସେମାନେ ଜାଣିପାରିବେ। ତାଙ୍କର ଜମା ଖାତାରେ କେତେ ଟଙ୍କା ଅଛି ମଧ୍ୟ ସେମାନେ ଜାଣିପାରିବେ। ସେଇ ଇସ୍ୟୁରେ ବର୍ତ୍ତମାନ କୌଣସି ପ୍ରୋବ୍ଲେମ ନାହିଁ ଆମ ବ୍ୟାଙ୍କରେ। ଯେତେବେଳେ ଚାଷୀମାନେ ଆସିଥିଲେ ଏଠିକି, ମୁଁ ତାଙ୍କୁ ମାନେ ରିପ୍ଲାଏ ଦେଇଥିଲି, ଇମିଡିଏଟଲି ଏ ମ୍ୟାଟର ରିଜଲ୍ଭ ହବ ଏବଂ ଆପଣ ଆପଣଙ୍କର ଜମା ଟଙ୍କା ଏବଂ ଆପଣଙ୍କ ଲୋନ୍ ଆମାଉଣ୍ଟ ଜାଣିପାରିବେ।
ପାସବୁକ୍ ଅପଡେଟ୍ ପାଇଁ ବ୍ୟାଙ୍କକୁ ମୋତେ ତିନିଥର ଆସିବାକୁ ପଡ଼ିଛି। ବର୍ତ୍ତମାନ ବ୍ୟାଙ୍କରେ ପାସବୁକ୍ ଅପଡେଟ୍ ହୋଇପାରୁଛି ଚାଷୀଙ୍କର।
ମୁଁ ଗଲି, ସେ ଅପଡେଟ୍ ମାନେ କ'ଣ କହିଲ, ମେସିନ୍ ମ୍ୟାନେଜର ମୋତେ କହିଲା, ଦେଖ ଆଉ ସବୁ ମେସିନ୍ ଫେସିନ୍ ଆସିଛି, ତମେ ଅପଡେଟ୍ଟା କରିପାରିବ, କିଛି ଅସୁବିଧା ନାହିଁ। ମୁଁ ସେଇଠି ବି ଅପଡେଟ୍ କଲି। ଅପଡେଟ୍ ଆମେ ହେଇଗଲାଣି ମାନେ ମାସେ ପରେ, ମାସେ ଭଳିଆ ହେଇଗଲାଣି।
ସମାଧାନ ପ୍ରକ୍ରିୟାରେ ସାମିଲ ଥିବା ହନ୍ତୁକ ଗ୍ରାମର ଚାଷୀ ଏବଂ ସମ୍ମିଳିତ ପୁରୀ ନିମାପଡ଼ା ସମବାୟ ଶାଖାର ମ୍ୟାନେଜର ଲକ୍ଷ୍ମୀନାରାୟଣ ମିଶ୍ରଙ୍କୁ ଭିଡ଼ିଓ ଭଲେଣ୍ଟିୟର ତରଫରୁ ଧନ୍ୟବାଦ। ବର୍ତ୍ତମାନ ବ୍ୟାଙ୍କରେ ଶହ ଶହ ଚାଷୀ ବ୍ୟାଙ୍କ ସେବା ପାଇପାରୁଛନ୍ତି। ପୁରୀରୁ ମୋ ସୁମିତ୍ରା, ଇଣ୍ଡିଆ ଅନହର୍ଡ ପାଇଁ।